ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ କହିବା ପାଇଁ ଯାଉଛି ଯେ କେମିତି ଆମେ ନବୋଦୟ କେମିତି ପାସ୍ କରିବା। ତ 2002, 2000, ସରି, 2022 ଆମର ଯେଉଁ ଅଛି ପରୀକ୍ଷା ଏବେ ନବୋଦୟ ପରୀକ୍ଷା, ତ ସେଥିରେ ଆମେ କେମିତି ପାସ୍ କରିବା ସେ ନେଇ ଏଇ ଭିଡ଼ିଓକୁ ଏଇ ଚର୍ଚ୍ଚାକୁ ଆଣିଛି, ଯେଉଁଥିପାଇଁ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତ ତା ପୂର୍ବରୁ ଦେଖିବା ତାହେଲେ ଚ୍ୟାନେଲ୍ ଆପଣ ଅନୁରୋଧ କରିବି ଏତିକି, ଆପଣ ଯଦି ଭିଡ଼ିଓକୁ ପସନ୍ଦ କରନ୍ତି ତାହେଲେ ପରବର୍ତ୍ତୀ ସମୟ ଲାଇକ୍ କରିବେ। କିନ୍ତୁ ଚ୍ୟାନେଲ୍ ଯେହେତୁ ନୂଆ ନୂଆ ଏବେ ଅଛି ଚ୍ୟାନେଲ୍, ଯେଉଁଥିପାଇଁ ଆପଣଙ୍କୁ ଅନୁରୋଧ କରିବି ଏତିକି ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ପରବର୍ତ୍ତୀ ସମୟରେ କିଛି ଭିଡ଼ିଓ ଦେଖିବା ପାଇଁ ଆପଣ ନିହାତି ଆପଣ ଦେଖିବା ପାଇଁ ପାଇବେ, ଯେଉଁଥିପାଇଁ ଆପଣଙ୍କୁ ଏତିକି ଅନୁରୋଧ କି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ପସନ୍ଦ କରୁଛି ତାହେଲେ ଲାଇକ୍ ବି କରିପାରନ୍ତି। ତ ଆମେ ତାହେଲେ ଆଗ ପରବର୍ତ୍ତୀ ସମୟକୁ ବଢ଼ିବା ବା ଆଗକୁ ବଢ଼ିବା। ତାହେଲେ ସେ ଭିତରେ ତାହେଲେ କହିଲି ଆଗକୁ ତାହେଲେ ଆମେ କେମିତି ନବୋଦୟ ତାହେଲେ କେମିତି କ'ଣ ପଢ଼ିବା ଯେଉଁଦ୍ୱାରା ଆମେ ପାସ୍ କରିପାରିବା। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ତିଆରି ହେଉଛି ବା ତିଆରି କରୁଛି। ତ ପରବର୍ତ୍ତୀ ସମୟରେ ତାହେଲେ ଦେଖିବା କ'ଣ କ'ଣ ଅଛି। ଦେଖିବା ତାହେଲେ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା ଆମେ କହୁଛୁ 2022, ଏବେ ଯେଉଁ ପଞ୍ଚମ ଶ୍ରେଣୀର ଯେଉଁ ପରୀକ୍ଷା ଅଛି, ତ ଏବେ ଗୋଟେ ଆମ ପାଇଁ ଗୋଟେ ସୁବିଧା ବି ଅଛି, ସୁଯୋଗ ବି ଅଛି, ଯେଉଁଟା କହିପାରିବା ଆମର କ'ଣ ନା ବର୍ତ୍ତମାନ ଯେମିତି ସ୍କୁଲ ବନ୍ଦ ହେଇକରି ଅଛି, ତ ପିଲାମାନେ ପୁରା ସଫିସିଏଣ୍ଟ ଟାଇମ୍ ପାଇବେ ଯେ ୟାକୁ ପଢ଼ିବା ପାଇଁ। କିନ୍ତୁ ଯେହେତୁ ସ୍କୁଲ ଫିସ୍କୁଲ ଖୋଲା ହେଉନାହିଁ, ସ୍କୁଲ ଖୋଲା ହେଉନାହିଁ, ଯେଉଁଥିପାଇଁ କି ପିଲାମାନେ ଟିଚରଙ୍କର ଆଉ ସାହାଯ୍ୟ ନେଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଏକ ତ ନିଜେ ପ୍ରିପେୟାର ହେଉଛନ୍ତି, ନହେଲେ ତ କୌଣସି ଟ୍ୟୁସନ୍ ଯାଉଛନ୍ତି, ନହେଲେ ତ କୌଣସି ମାନେ କାହାକୁ ସପୋର୍ଟ ନେଉଛନ୍ତି, ଯେଉଁଥିପାଇଁ ଏତେ ତାଙ୍କର ହୁଏତ ହେଇପାରୁନଥିବ। ଆଉ ଯେଉଁମାନଙ୍କରେ କରୁଥିବେ ଏକ୍ଜାମ୍ ପ୍ରିପେୟାର କରୁଥିବେ, ସେମାନେ ବହୁତ ସୁନ୍ଦର ଭାବରେ କରୁଥିବେ। ତ ଯେଉଁଥିପାଇଁ ମୁଁ ବି ଟିକେ ଚେଷ୍ଟା କରୁଛି ପିଲାମାନେ କେମିତି ଅଧିକରୁ ଅଧିକ ନବୋଦୟ ପାଆନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ତ ବ୍ୟବସ୍ଥା ମାନ ଅଛି ଯେ ନବୋଦୟ ବିଦ୍ୟାଳୟମାନ, ତ ସେଥିପାଇଁ ପିଲାମାନେ ଅଧିକରୁ କେମିତି ପାଆନ୍ତୁ ସେଇ ହିସାବରେ ମୋର ଏଇଟା ଗୋଟେ ପ୍ରୟାସ। ତ ତା ପୂର୍ବରୁ ଟିକେ କହିଦିଏ, ଯେଉଁମାନେ ପିଲା ଫିଲ୍ଅପ୍ କରିଛନ୍ତି, ତ ତଥାପି କହିଦେଉଛି ଯେ ପରୀକ୍ଷାର୍ଥୀଙ୍କ ନିମନ୍ତେ ସୂଚନା କ'ଣ ଅଛି। ତାହେଲେ ଯେଉଁ ବିଦ୍ୟାର୍ଥୀ ତାହେଲେ କ'ଣ କିଏ ତାହେଲେ ପରୀକ୍ଷାର୍ଥୀ ମାନେ ସୂଚନା କ'ଣ କ'ଣ ଅଛି ଦେଖିବା। ଯେଉଁ ବିଦ୍ୟାର୍ଥୀ ଆର୍ଥିକ, ସାମାଜିକ ବା ଅନ୍ୟ କୌଣସି କାରଣରୁ ଉତ୍ତମ ଶିକ୍ଷା ପାଇପାରୁନାହାନ୍ତି, ତାହେଲେ କ'ଣ କ'ଣ ତାହେଲେ ତିନିଟା ଜିନିଷ ହେଲା। ଗୋଟେ ଯେଉଁ ବିଦ୍ୟାର୍ଥୀ ଆର୍ଥିକ, ସାମାଜିକ, ଟିକେ ଆର୍ଥିକ, ସାମାଜିକ ଆଉ କ'ଣ ଆଉ ଅନ୍ୟ କୌଣସି କାରଣରୁ ଉତ୍ତମ ଶିକ୍ଷା ପାଇପାରୁନାହାନ୍ତି, କ'ଣ କୌଣସି ବି କାରଣ ହେଇଥାଇପାରେ, ଉତ୍ତମ ଶିକ୍ଷା ପାଇପାରୁନାହାନ୍ତି, ତାଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଭାରତ ସରକାର ଏକ ଯୋଜନା କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଲେଖାଏଁ ଆବାସିକ ସହଶିକ୍ଷାମୂଳକ ନବୋଦୟ ସମିତି ବିଦ୍ୟାଳୟ ସ୍ଥାପିତ ହୋଇଅଛି। ତାହେଲେ କ'ଣ ଆଉ ଥରେ କହିଲି, ତାହେଲେ କ'ଣ ହେଇଛି ଦେଖନ୍ତୁ ନା, ଉତ୍ତମ ଶିକ୍ଷା ପ୍ରଦାନ ନିମିତ୍ତ ଭାରତ ସରକାର ଏକ ଯୋଜନା କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଆବାସିକ, ଆବାସିକ କହିଲେ କ'ଣ ନା ଯେଉଁଠି ଆମେ ରହିକରି ପଢ଼ିବା ସେଇଟା କୁହାଯାଏ ଆବାସିକ, ଆଉ ତାଙ୍କର ସବୁ ଖର୍ଚ୍ଚ ଆବାସିକ ସହ ଶିକ୍ଷାମୂଳକ ନବୋଦୟ ସମିତି ଦ୍ୱାରା ଯେଉଁଟାକି ସବୁ ନବୋଦୟ ବିଦ୍ୟାଳୟମାନ ସ୍ଥାପିତ ହୋଇଅଛି। ତେଣୁ ଯେଉଁଠି ଆମ ପିଲାମାନେ ପଢ଼ିବେ, ଧରିନିଅନ୍ତୁ ସେ ପାସ୍ କଲେ ଯେଉଁଥିପାଇଁ ପଢ଼ିବେ, ତ ଯେଉଁଥିପାଇଁ ସେମାନେ କ'ଣ ଏଇଟା ବ୍ୟବସ୍ଥା ହୋଇଛି। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ ସ୍ୱୟଂଶାସିତ ସଂଗଠନ। ସ୍ୱୟଂଶାସିତ କଲେ ନିଜେ ନିଜେ ତାଙ୍କର ଶିକ୍ଷା ବ୍ୟବସ୍ଥା ବନେଇବେ, କେମିତି କ'ଣ କରିବେ ସେ ନିଜେ ହିଁ, ତାଙ୍କର ଯେଉଁଟା କହୁଛି NVS ଅଛି, NVS Navodaya ବିଦ୍ୟାଳୟ ସମିତି, ସେଇଟା ଗୋଟେ କ'ଣ ନା ସ୍ୱୟଂଶାସିତ ସଂଗଠନ, ସ୍ୱୟଂଶାସିତ ସଂଗଠନ। ତେଣୁ ନବୋଦୟ ବିଦ୍ୟାଳୟ ସମିତି ନବୋଦୟ ବିଦ୍ୟାଳୟର ସମସ୍ତ ଖର୍ଚ୍ଚ ବହନ କରିବ। ତାହେଲେ ଏଇ ଯେଉଁ ନବୋଦୟ ଭିତରେ ଯାହା ବି ଖର୍ଚ୍ଚ ହେଲା ଆମ ପିଲାମାନଙ୍କର ହେଲା ବା ଟିଚରମାନଙ୍କର ଯାହା ବି, ସେ ବୁଝିବ କ'ଣ ନା ଯେହେତୁ ଏଇଟା ଗୋଟେ ସ୍ୱୟଂଶାସିତ ସଂଗଠନଟା, ତେଣୁ ସେଟା ସରକାର ନିଜେ ତାକୁ ବହନ କରିବେ। ଏହି ବିଦ୍ୟାଳୟରେ ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଛାତ୍ରାବାସ ରହିବ। ତେଣୁ ଏହି ବିଦ୍ୟାଳୟରେ ଛାତ୍ରମାନଙ୍କର ପାଇଁ ଅଲଗା, ଛାତ୍ରାମାନଙ୍କର ପାଇଁ ଅଲଗା ଛାତ୍ରାବାସ ରହିବ ଏବଂ ଏଠାରେ ପଢ଼ିବା ମାଗଣା ତଥା ଛାତ୍ରଛାତ୍ରୀଙ୍କ ରହିବା, ଖାଇବା, ପଠନ ଓ ଲିଖନ ସାମଗ୍ରୀ, ପୋଷାକପତ୍ର ମାଗଣାରେ ଯୋଗାଇ ଦିଆଯିବ। ତାହେଲେ କ'ଣ କ'ଣ ତାହେଲେ ମାଗଣାରେ ମିଳୁଛି ଦେଖିବା ନା, ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଛାତ୍ରାବାସ ରହିବ।
ତା ଛଡ଼ା ଏଠାରେ ପଢ଼ିବା ମାଗଣା ତଥା ଛାତ୍ରଛାତ୍ରୀଙ୍କର ରହିବା, ଖାଇବା, ପଠନ ଓ ଲିଖନ ସାମଗ୍ରୀ ତଥା ପୋଷାକ ପତ୍ର ମଧ୍ୟ ମାଗଣାରେ ଯୋଗାଇ ଦିଆଯାଇଥାଏ। ତାହେଲେ ଆମେ କ'ଣ ସୁବିଧା ପାଉଛେ? ଆମେ ଯଦି ନବୋଦୟ ବିଦ୍ୟାଳୟରେ ପଢ଼ିବା, ତାହେଲେ ଆମେ କ'ଣ ସୁବିଧା ପାଉଛେ? ତାହେଲେ ପରବର୍ତ୍ତୀ ସମୟ ଦେଖିବା। ଏହି ବିଦ୍ୟାଳୟ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ, ଯେଉଁଟାକୁ CBSE କୁହାଯାଏ, CBSE, ଆମେ ଯେଉଁ ଇଂଲିଶ ମିଡ଼ିୟମ୍ ଯେଉଁ ଛୁଆମାନେ ପଢ଼ନ୍ତି, ପ୍ରତ୍ୟେକ ଯେଉଁ ପିଲା ସେ CBSE ଏଇ ବୋର୍ଡ଼ରୁ ପଢ଼ନ୍ତି। ତେଣୁ ଏହି ବିଦ୍ୟାଳୟ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟା ଦଶମ ଶ୍ରେଣୀ ଓ ଉଚ୍ଚତର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବ। ତେଣୁ ଏହି ଯେଉଁ ଏହି ବିଦ୍ୟାଳୟ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଉଚ୍ଚତମ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟା ରହିଲେ, ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବ। ତେଣୁ ସେଇ ହିସାବରେ ତାଙ୍କର କ'ଣ, ଆମର ଯେଉଁ ଓଡ଼ିଆ ମିଡ଼ିୟମ୍, ଯଦି ଆମେ ଓଡ଼ିଆର ପରୀକ୍ଷା ଦେଉଛେ, ଓଡ଼ିଆ ମିଡ଼ିୟମରେ ଓଡ଼ିଶା ସରକାର ତରଫରୁ ଦେଉଛେ, କିନ୍ତୁ ଆମେ ଏଠି ଯେଉଁ ପ୍ରିପେୟାର ହେବା, ସେଇଟା କେମିତି ପ୍ରିପେୟାର ହେବା ନା ଆମେ ଏଇ ପରୀକ୍ଷା ମାନେ ଦେବା, ଯେଉଁଟା ଆମେ ଇଂଲିଶ ମିଡ଼ିୟମରେ ଯେଉଁ ପିଲାମାନେ ପଢ଼ିକରି ଯେଉଁ ପରୀକ୍ଷା ଦେଉଛନ୍ତି, ଆମେ ସେଇ ପିଲା ସେଇ ହିସାବରେ ସେମାନଙ୍କୁ ପ୍ରିପେୟାର କରେଇବେ, ପିଲାମାନଙ୍କୁ ସେଇ ହିସାବରେ ସେମାନଙ୍କୁ ପ୍ରିପେୟାର କରିବା ପଢ଼େଇବେ। ତାପରେ ଦେଖିବା ଆମେ ଚତୁର୍ଥରେ କ'ଣ ଅଛି, ପଞ୍ଚମରେ କ'ଣ ଅଛି ନା ନବୋଦୟ ବିଦ୍ୟାଳୟରେ କେବଳ ଷଷ୍ଠ ଶ୍ରେଣୀରେ ନାମ ଲେଖା ହୁଏ। ତେଣୁ ନବୋଦୟ ବିଦ୍ୟାଳୟରେ କେବଳ ଷଷ୍ଠ ଶ୍ରେଣୀରେ ନାମ ଲେଖା ହୁଏ, ତା ସହିତ ନବମରେ ମଧ୍ୟ ଅଛି, ବେଳେବେଳେ ସେ ସିଟ୍ ଫାଙ୍କା ଥିଲେ ପ୍ରାୟ ଭ୍ୟାକେନ୍ସି ବାହାରିଥାଏ। ତେଣୁ ନବୋଦୟ ବିଦ୍ୟାଳୟରେ କେବଳ ଷଷ୍ଠ ଶ୍ରେଣୀରେ ନାମ ଲେଖା, କାରଣ ଏହି ବିଦ୍ୟାଳୟରେ ପ୍ରବେଶ ନିମନ୍ତେ ଅଧିକାଂଶ ଛାତ୍ର ମାତୃଭାଷା ବା ଛାତ୍ରଛାତ୍ରୀ ମାତୃଭାଷା ବା ଆଞ୍ଚଳିକ ଭାଷା ମାଧ୍ୟମରେ ପଢ଼ିଥାନ୍ତି। ତେଣୁ ପ୍ରଥମେ ତାହେଲେ ସେମାନେ କ'ଣ ନା ଆଞ୍ଚଳିକ ଭାଷା, ଆମର ଯେଉଁଟା ଓଡ଼ିଆ ଅଛି ଓଡ଼ିଆ ଭାଷା, ସେମାନେ ତେଲୁଗୁ, ଯେଉଁଟା ତେଲୁଗୁ ଥିବେ ସେମାନେ ତେଲୁଗୁ ତାଙ୍କର ଭାଷା ଥିବ। ତେଣୁ ଅଷ୍ଟମ ଶ୍ରେଣୀ ଯାଏଁ ସେମାନଙ୍କୁ ମାତୃଭାଷା ବା, ତେଣୁ ଆଉ ଥରେ କହିଲେ, ନବୋଦୟ ବିଦ୍ୟାଳୟରେ କେତେକ ଷଷ୍ଠ ଶ୍ରେଣୀରେ ନାମ ଲେଖା ହୁଏ, ଏଇଟା ତ ହେଲା, କାରଣ ଏହି ବିଦ୍ୟାଳୟରେ ପ୍ରବେଶ ନିମନ୍ତେ ଅଧିକାଂଶ ଛାତ୍ର ମାତୃଭାଷା ଓ ଆଞ୍ଚଳିକ ଭାଷା ମାଧ୍ୟମରେ ପଢ଼ିଥାନ୍ତି। ତାହେଲେ ଆମେ ଯେଉଁ ଗାଁରୁ ଯିବା ବା ଆମେ ଖାସ କରି ସହର ଯିବା, ଆମ ଓଡ଼ିଶା ତ ଏମିତି ଅଲଗା କିଛି ଭାଷା ପ୍ରାୟତଃ ନାହିଁ, ଯେଉଁଥିପାଇଁ କି ଆମେ ଅଲଗା କିଛି ଭାଷା ଜାଣିଥିବା, ଯେଉଁଥିପାଇଁ ଆମେ ତାହେଲେ ଓଡ଼ିଆ ଭାଷା ଶିଖିକରି ଯିବା। ଆଉ ଓଡ଼ିଆ ଭାଷା ନେଇ ତାହେଲେ କେତେ ନା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ପଢ଼ା ହେବ, ମାତୃଭାଷା ଯେଉଁଟା। ତାପରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେଇଠି ଆମେ ହିନ୍ଦୀ ବି ଶିଖିବା। ଆଉ ଯଦି ଆପଣଙ୍କୁ ଏତିକି ଅନୁରୋଧ କରିବି, ଯଦି ବର୍ତ୍ତମାନ ସୁଦ୍ଧା ଯଦି ଆମର ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ଯଦି ପସନ୍ଦ କରିଥାନ୍ତି, ଲାଇକ୍ କରିନିଅନ୍ତୁ ବୋଲି ଏତିକି ଅନୁରୋଧ କରିବି। ତାହେଲେ ପରବର୍ତ୍ତୀ ସମୟକୁ ପୁଣି ଆଗକୁ ଚାଲିଲି। ଆଞ୍ଚଳିକ ଭାଷା ମାଧ୍ୟମରେ ଶିକ୍ଷା ଦିଆଯାଏ। ତାହେଲେ ପ୍ରଥମ, ସରି, ଆମର ଯେଉଁ ପଞ୍ଚମରୁ ଅଷ୍ଟମ, ଯେଉଁ ଷଷ୍ଠରୁ ଅଷ୍ଟମ ଯାଏଁ ଯେଉଁଟା ଆମେ ପଢ଼ିବା, ତାହେଲେ କ'ଣ ନା ଆଞ୍ଚଳିକ ଭାଷା କହିଲେ ଆମର ଯଦି ଓଡ଼ିଆ ଥିବ ଓଡ଼ିଆ, ଯାହା ବି ଆମର ଆଞ୍ଚଳିକ ଭାଷା ଥିବ, ସେଇ ହିସାବରେ ଆମକୁ ଶିକ୍ଷାଦାନ କରାଯାଇଥାଏ ବା ଶିକ୍ଷାଦାନ ଦିଆଯାଇଥାଏ। ଏହାପରେ ବିଷୟ ଭାଷା ଏବଂ ଶିକ୍ଷା ମାଧ୍ୟମ ହିନ୍ଦୀ ଆଉ ଇଂରାଜୀ ହେବ। ତାପରେ କ'ଣ ହେବ? ସେ ଯେଉଁ ଭାଷାଟା ଯେଉଁମାନେ ପଢ଼ିବା, ସେଥିରେ କ'ଣ ହେବ ନା ସେ ଭାଷାଟା କ'ଣ ହେବ ନା ବିଷୟ ଭାଷା କ'ଣ ହେବ, ଭାଷା ଏବଂ ଶିକ୍ଷା ମାଧ୍ୟମ ଏକ ତ ହିନ୍ଦୀ ହେବ, ନହେଲେ ତ ଇଂଲିଶ ହେବ। ତେଣୁ ଦୁଇଟା ହେବ, ଗୋଟେ ହେଲା ଏକ ତ ହିନ୍ଦୀ ହେବ, ନହେଲେ ତ ଇଂରାଜୀ ହେବ। ତାପରେ କ'ଣ କହିଛି ଦେଖିବା ନା ପ୍ରତ୍ୟେକ ଜିଲ୍ଲାର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ସର୍ବାଧିକ 80 ଜଣ ଛାତ୍ର ରହିପାରିବେ। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି ବି ନବୋଦୟ ବିଦ୍ୟାଳୟ ଅଛି, ତାହେଲେ ସେଠି ଯେଉଁ ସ୍କୁଲମାନଙ୍କର ତାହେଲେ ଅତି ବେଶୀରେ କେତେ ନା 80 ଜଣ ରହିପାରିବେ, ମାନେ 80 ଜଣଙ୍କର ହିଁ ଆଡ଼ମିସନ୍ ହୋଇପାରିବ। ତେଣୁ ଆମର ଗୋଟେ ଜିଲ୍ଲାରେ ତାହେଲେ ମାତ୍ର କେତେ? 80 ଜଣ। ଏଇଟା ହେଲା ସବୁଠୁ ଟକ୍କର, ଆଉ ଯେଉଁଥିପାଇଁ ଆମକୁ ସେ 80 ଜଣଙ୍କର ଭିତରେ ପିଲାଙ୍କୁ ରେଡ଼ି କରାଇବା ପାଇଁ ପଡ଼ିବ ବା ସେମାନଙ୍କୁ ସେତିକି ହିସାବରେ ପ୍ରିପେୟାର ହେବା ପାଇଁ ପଡ଼ିବ। ତେଣୁ ଗୋଟେ ଆମର ଯେଉଁ ଜିଲ୍ଲାରେ ତାହେଲେ ଅତି ବେଶୀରେ କେତେ? 80 ଜଣ ରହିପାରିବେ। କିନ୍ତୁ ସେମିତି ଅଛି, କିଛି କିଛି ଜିଲ୍ଲାରେ କ'ଣ ଅଛି ନା କମ୍ ବି ଥାଇପାରେ। ତେଣୁ ଅତି ବେଶୀରେ 80 ଜଣ ହେଇପାରିବେ। ତାପରେ ପରବର୍ତ୍ତୀ ସମୟ ଦେଖିବା। ତାହେଲେ ଏଇଟା ତ ଗଲା। ତାର ବର୍ତ୍ତମାନ ଆମେ ଦେଖିବା ଯେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଆଉ କେଉଁମାନେ ଏଥିରେ ମାନେ କ'ଣ ପରୀକ୍ଷା ଦେଇପାରିବେ ବା କେଉଁମାନେ ଯାଇପାରିବେ, ସେ ବିଷୟରେ ଆମେ ଦେଖିବା। ତାହେଲେ ଜିଲ୍ଲାର ସ୍ଥାନ ସଂଖ୍ୟା ମଧ୍ୟରୁ, ଜିଲ୍ଲାର ସ୍ଥାନ ମାନେ କେତେ ବଡ଼, କେତେ ବଡ଼, କେତେ ଲୋକ, ଏଇ ସବୁ ସ୍ଥାନ। ତ ଜିଲ୍ଲାର ସ୍ଥାନ ସଂଖ୍ୟା ମଧ୍ୟରୁ 75 ଭାଗ, ଯେଉଁଟା କହୁଛେ 75, 75% ଗ୍ରାମାଞ୍ଚଳରୁ ମନୋନୀତ ପ୍ରାର୍ଥୀମାନଙ୍କ ଦ୍ୱାରା ପୂରଣ ହେବ। ତେଣୁ ଯେତେ ଧରି ନିଅନ୍ତୁ 80 ଜଣ, 80 ଜଣ ଯେଉଁ ଅଛନ୍ତି, ସେଇଠୁ 75%, 75% ମାନେ କେତେ? ପାଖାପାଖି 70ଟା ପାଖାପାଖି ହେବ ବୋଧେ, ଦେଖିବା। ତାହେଲେ ସେଇଟା କ'ଣ ହେବ ନା ପୂରଣ ହେବ କାହା ଦ୍ୱାରା ନା ଆମର ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କ ଦ୍ୱାରା, ଗ୍ରାମାଞ୍ଚଳର ଯେଉଁ ଆମର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଇଟା ପୂରଣ ହେବ ଓ ଅବଶିଷ୍ଟ ସ୍ଥାନ ସେଇ ଜିଲ୍ଲାର ସହରାଞ୍ଚଳର ପ୍ରାର୍ଥୀମାନଙ୍କୁ ପୂରଣ ହେବ ବା ତାଙ୍କ ଦ୍ୱାରା ପୂରଣ ହେବ। ତାହେଲେ ଆମର 75 ଭାଗ, 75 ଭାଗ ତାହେଲେ କେତେ ନା ଆମେ ଟିକେ ହିସାବ କରିଦେଲେ ବଢ଼ିଆ ହେବ। ତାହେଲେ 80ର 75 ଭାଗ, 80ର 75 ଭାଗ ହେଲେ କେତେ ହେଲା? ତାହେଲେ କାଟିଦେବା, 5ରେ କାଟିଦେଲେ 5 ଦୁଣେ 10, 5ରେ ହେଲେ କେତେ କାଟିଦେବ? 5ରେ 15 ପଚା 75, ତାପରେ 2ରେ କାଟିଦେଲେ 2 6 8, 15 6 60। ତାହେଲେ ଆଉ ଥରେ ଦେଖି ଚେକ୍ କରିଦେବା। ତାହେଲେ 5 1 5, 2 5 25, 15 ଠିକ୍ ହେଲା। 5ରେ ହେଲେ 5 ଦୁଣେ 10, ତାପରେ ପୁଣି 2ରେ ଅଛି, 2 2 2 6 8, 15 6 60। ତେଣୁ 75 ଜଣରୁ ତାହେଲେ କେତେ ନା 60 ଜଣ ଗାଁରୁ ଯିବେ, 60 ଜଣ ଗ୍ରାମରୁ। ଆଉ ବାକି ଯେଉଁଟା ରହିଲେ ସେମାନେ କେଉଁଠି ଯିବେ ନା 60 ଆଉ 15, 60 ଆଉ 15, 15 ଜଣ ଯିବେ ସହରରୁ, 15 ଜଣ ଯିବେ ନା କେତେ ଆମର କେତେ କହିଥିଲେ? ଆମର ଟୋଟାଲ୍ କେତେ 80 ଜଣ କହୁଥିଲେ। ତେଣୁ 80 ଜଣରୁ ତାହେଲେ କୁଆଡ଼େ ଗଲା? ଆରେ, ଏଇଟା କୁଆଡ଼େ ରବର କୁଆଡ଼େ? ତାହେଲେ ମୁଁ ଆଉ ଥରେ ଟିକେ ହିସାବ କରିବା ତ ଆମର କେତେ ପିଲା କ'ଣ ଆଡ଼ମିସନ୍ ହେଉଛନ୍ତି ନା ଆମର ହେଲେ 80 ଜଣ ଟୋଟାଲ୍। 80ରୁ ଆମର 75% ଗ୍ରାମରୁ ଯଦି ଯିବେ, ତାହେଲେ ଆକୁ 25 କାଟିଦେବା, 25 ତିରି 75, 25 ଛଅ 100, 4 ହେଲେ 20, 20 ତିରି 60। ତାହେଲେ ଆମେ ଦେଖିଲେ ତାହେଲେ 60 ଜଣ ଯିବେ ଗାଁରୁ, 60 ଜଣ ଆମର ଗ୍ରାମାଞ୍ଚଳରୁ ଆଉ 20 ଜଣ ସହରାଞ୍ଚଳ। ଦେଖିବା ତାହେଲେ ପରବର୍ତ୍ତୀ ସମୟରେ ତାକୁ କହିବି। ଜିଲ୍ଲାର ସ୍ଥାନଟା ତାହେଲେ ବୁଝିପାରିଲେ ସୁବିଧାରେ ବୁଝିପାରିଥିବା। ତେଣୁ ଆମର କେତେ 75 ଭାଗ, ତାର ଅର୍ଥ କେତେ? ମାତ୍ର 60 ଜଣ ତାହେଲେ ଗ୍ରାମାଞ୍ଚଳରୁ ଯିବେ ଆଉ ବାକିମାନେ ସହରାଞ୍ଚଳରୁ ଯିବେ। ଯେଉଁମାନେ ଗ୍ରାମାଞ୍ଚଳ ନିମନ୍ତେ ନିର୍ଦ୍ଦିଷ୍ଟ ସ୍ଥାନରୁ ପ୍ରାର୍ଥୀ ଦେବା ନିମନ୍ତେ ଆଶାୟୀ, ଗ୍ରାମାଞ୍ଚଳ ତରଫରୁ ମାନେ ଯେଉଁମାନେ ଗ୍ରାମାଞ୍ଚଳର ପିଲାମାନେ ଥିବେ ବୋଲି ଆମେ ଆଶା କରୁଥିବା ବା ସେମାନେ ହେବ ବୋଲି, ସେମାନେ କେବଳ ଗ୍ରାମାଞ୍ଚଳରେ ଅବସ୍ଥିତ ସ୍ୱୀକୃତି ପ୍ରାପ୍ତ। ତେଣୁ ସେମାନେ କେଉଁଠି ପଢ଼ୁଥିବେ ନା ସେମାନେ କେବଳ ଗ୍ରାମାଞ୍ଚଳରେ ଅବସ୍ଥିତ ସ୍ୱୀକୃତି ପ୍ରାପ୍ତ ବା ମାନ୍ୟତା ପ୍ରାପ୍ତ ବିଦ୍ୟାଳୟମାନଙ୍କରୁ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ବିନା ଅନୁପସ୍ଥିତି ବିରତିରେ ସମ୍ପୂର୍ଣ୍ଣ ଶିକ୍ଷାବର୍ଷ, ଫୁଲ୍ ଏକାଡେମିକ୍ ସେସନ୍ ଯେଉଁଟା ସମ୍ପୂର୍ଣ୍ଣ ବର୍ଷଟା ପଢ଼ିଥିବେ ଓ ଉତ୍ତୀର୍ଣ୍ଣ ହୋଇଥିବେ। ତେଣୁ କ'ଣ କ'ଣ କଣ୍ଡିସନ୍ ଅଛି ତାହେଲେ ଦେଖିବା, କେଉଁମାନେ ସେଠି ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ହୋଇପାରିବେ ନା ଯେଉଁମାନଙ୍କର ଗ୍ରାମାଞ୍ଚଳରେ ଉନ୍ନତି ନିମନ୍ତେ, ଗ୍ରାମାଞ୍ଚଳ ଉନ୍ନତି ଉଦ୍ଦିଷ୍ଟ ସ୍ଥାନରୁ ପ୍ରାର୍ଥୀ ହେବା ନିମନ୍ତେ ଆଶାୟୀ, ସେମାନେ କେବଳ ଗ୍ରାମାଞ୍ଚଳରେ ଅବସ୍ଥିତ ସ୍ୱୀକୃତିପ୍ରାପ୍ତ ବା ମାନ୍ୟତା ପ୍ରାପ୍ତ ବିଦ୍ୟାଳୟ ଯେଉଁମାନେ ଥାଆନ୍ତି ଭଲ, ଯେଉଁମାନେ ମାନ୍ୟତା ପାଇଛନ୍ତି ବିଦ୍ୟାଳୟମାନଙ୍କରୁ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ବିନା ଅନୁପସ୍ଥିତି ବା ବିରତିରେ ସମ୍ପୂର୍ଣ୍ଣ ଶିକ୍ଷାବର୍ଷ। ବିରତି କହିଲେ କ'ଣ ନା ଧରିନିଅନ୍ତୁ ମୁଁ ଏ ବର୍ଷ ପଢ଼ୁଥିଲି, ମୁଁ ଛାଡ଼ିଦେଲି, ପୁଣି ଆସନ୍ତା ବର୍ଷ, ନାଇଁ ସେମିତି ନାହିଁ, ପୁରା କଣ୍ଟିନ୍ୟୁ ଚାଲିଥିବ ଆଉ ପଢ଼ିଥିବେ ଆଉ ଉତ୍ତୀର୍ଣ୍ଣ ହୋଇଥିବେ। ତେଣୁ ସେମାନେ ହିଁ ସେଇ ଏଇ ପରୀକ୍ଷାରେ ସେମାନେ କ'ଣ ଯୋଗ୍ୟ ହେଇପାରେ ଦେବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ସହରାଞ୍ଚଳର ପ୍ରାର୍ଥୀଙ୍କ ନିମନ୍ତେ। ସହରାଞ୍ଚଳର ପ୍ରାର୍ଥୀଙ୍କ ନିମନ୍ତେ ତାହେଲେ କ'ଣ ଅଛି ଦେଖିବା। ଯଦି କୌଣସି ପ୍ରାର୍ଥୀ ସହରାଞ୍ଚଳରେ ଅବସ୍ଥିତ ଯେକୌଣସି ବିଦ୍ୟାଳୟ, ସହରାଞ୍ଚଳରେ ଅବସ୍ଥିତ ଯେକୌଣସି ବି ବିଦ୍ୟାଳୟ ହେଇପାରେ, ଯେକୌଣସି ଶିକ୍ଷାବର୍ଷରେ, କେଉଁ ବର୍ଷ ବି ଶିକ୍ଷା ହେଇପାରେ। ଧରିନିଅନ୍ତୁ ଏବେ ଆପଣ ପରୀକ୍ଷା ଦେଉଛନ୍ତି, ଛୁଆ ପିଲା ପରୀକ୍ଷା ଦେଉଛି, ଯଦି ନା ସେ ତାର ପଞ୍ଚମ ଭିତରେ ସେ କେଉଁଠି ବି ଯଦି ସରକାରୀ ମାନେ ବଜାର କେଉଁଠି ମାନେ ସହରରେ ଯଦି କେଉଁଠି ସ୍କୁଲରେ ପଢ଼ିଥିବେ, ତାହେଲେ ସେଇଟା କହୁଛି ଯେକୌଣସି ଶିକ୍ଷାବର୍ଷରେ ଯେକୌଣସି ସମୟରେ ତୃତୀୟ, ଚତୁର୍ଥ, ପଞ୍ଚମ ଏକ ବା ତତୋଧିକ ଶ୍ରେଣୀରେ ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ଗୋଟେ ଦିନ ହେଲେ ବି ମଧ୍ୟ ହେଇପାରେ ପଢ଼ିଥିବେ, ତାହେଲେ ସେମାନେ ସହରାଞ୍ଚଳ ପ୍ରାର୍ଥୀ ରୂପେ ପରିଗଣିତ ହେବେ। ତେଣୁ ଏଠି କ୍ଲିଅର୍ ହେଇଗଲା ଏହା ଯେ ଯଦି କୌଣସି ପ୍ରାର୍ଥୀ ବା କୌଣସି ଜଣେ ପିଲା ଦିନେ ବି ଯଦି କୌଣସି ସରକାର ଆମ ସହରାଞ୍ଚଳ କୌଣସି ବି ସ୍କୁଲରେ ଦିନେ ବି ଯଦି ପଢ଼ିଥିବେ, ତେଣୁ ସିଏ କ'ଣ ନା ସହରାଞ୍ଚଳର ଗଣତି ହେବେ, ସେ ସହରାଞ୍ଚଳ ପ୍ରାର୍ଥୀ ଗଣତି ହେବେ। ତାପରେ ଆଗକୁ ଯିବା। ଯେଉଁ ଅଞ୍ଚଳ ଗୁଡ଼ିକ 2001 ମସିହା, କ'ଣ କହିଲା, ଯେଉଁ ଅଞ୍ଚଳ ଗୁଡ଼ିକ 2011 ମସିହା ଜନଗଣନା ସୁଦ୍ଧା ଅଥବା ତାପରେ ସରକାରୀ ବିଜ୍ଞପ୍ତି ଦ୍ୱାରା ସହରାଞ୍ଚଳ ବୋଲି ଘୋଷିତ କରାଯାଇଛି, ସେଗୁଡ଼ିକ ବାଦ ଦେଲେ ଅନ୍ୟ ସବୁ ଅଞ୍ଚଳ ଗ୍ରାମାଞ୍ଚଳରେ ସମ୍ପୃକ୍ତ କରାଯିବ। ତାହେଲେ କ'ଣ କହିଲେ ଦେଖିବା ନା, ଯେଉଁ ଅଞ୍ଚଳ ଗୁଡ଼ିକ 2001 ମସିହା ଜନଗଣନା, 2001 ମସିହା ଜନଗଣନା ସୁଦ୍ଧା ଅଥବା, ମାନେ ସୁଦ୍ଧା କଲେ ସେ ପର୍ଯ୍ୟନ୍ତ ବା ତାପରେ ଯେଉଁଟା ହେଇଛି, ତାପରେ ସରକାରୀ ବିଜ୍ଞପ୍ତି ଦ୍ୱାରା ସହରାଞ୍ଚଳ ବୋଲି ଘୋଷିତ କରାଯାଇଛି, ସେଗୁଡ଼ିକ ବାଦ ଦେଲେ ଅନ୍ୟ ସବୁ ଅଞ୍ଚଳ ଗ୍ରାମାଞ୍ଚଳରେ ସମ୍ପୃକ୍ତ କରାଯିବ। ତାପରେ ଦେଖିବା ଆମେ ଆଉ କ'ଣ ନା, ଅନୁସୂଚିତ ଜାତି, ଜନଜାତି ଓ ବାଳିକାମାନଙ୍କ, ବାଳକ ବାଳିକାମାନଙ୍କ ନିମନ୍ତେ, ସରି, ବାଳିକାମାନଙ୍କ ନିମନ୍ତେ ସ୍ୱତନ୍ତ୍ର ସଂରକ୍ଷଣ। କ'ଣ ସଂରକ୍ଷଣ? ତାଙ୍କର ପାଇଁ ପୁଣି ରିଜର୍ଭେସନ୍। କେମିତି ଦେଖିବା ତାହେଲେ ସିଏ କେମିତି ହେଇଥିବ ନା, ଅନୁସୂଚିତ ଜାତି। ତାହେଲେ ପ୍ରଥମରେ କ'ଣ ହେଲା? ଅନୁସୂଚିତ ଜାତି, ଜନଜାତି, ଆଉ ଗୋଟେ କ'ଣ ବାଳିକାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କ'ଣ ନିମନ୍ତେ ସ୍ଥାନ ସଂରକ୍ଷଣ। ସ୍ଥାନ ସଂରକ୍ଷଣ ଦେଖିବା। ଅନୁସୂଚିତ ଜାତି ଜନଜାତିର ପ୍ରାର୍ଥୀଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି। ତାହେଲେ କ'ଣ ହେଲା? ଅନୁସୂଚିତ ଜାତି ଜନଜାତି ପ୍ରାର୍ଥୀଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି। ବାଳିକାମାନଙ୍କ ନିମନ୍ତେ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି। ସ୍ଥାନ ସଂରକ୍ଷଣ କହିଲେ କ'ଣ ନା, କେଉଁମାନେ ପାଇବା ପାଇଁ ଯୋଗ୍ୟ, ବେଶୀରୁ ବେଶୀ ଯୋଗ୍ୟ, ତ ସେଇଟା। ତେଣୁ ଅନୁସୂଚିତ ଜାତି ଜନଜାତିର ପ୍ରାର୍ଥୀମାନଙ୍କ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି। ବାଳିକାମାନଙ୍କ ନିମନ୍ତେ ମଧ୍ୟ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି। ତାହେଲେ ଯେଉଁମାନେ ବାଳିକା ଥିବେ, ସେମାନେ ବି ତାହେଲେ ଆହୁରି ସୁବିଧାରେ ପାଇପାରିବେ। ତାପରେ ପରବର୍ତ୍ତୀ ସମୟରେ ଦେଖିବା, ଅନ୍ୟାନ୍ୟ ଅନୁଗତ, ଯେଉଁଟାକୁ ଆମେ କହିବା OBC ଶ୍ରେଣୀର ପ୍ରାର୍ଥୀମାନଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣରେ ବ୍ୟବସ୍ଥା ନାହିଁ। ତେଣୁ OBC ଯେଉଁଟା କହୁଛେ ଆମେ ଯେ ସ୍ଥାନୀୟ କ'ଣ ହେଲା ଶ୍ରେଣୀର ପ୍ରାର୍ଥୀମାନଙ୍କ ନିମନ୍ତେ ସ୍ଥାନୀୟ ସଂରକ୍ଷଣର ବ୍ୟବସ୍ଥା ନାହିଁ। ଶାରୀରିକ ବିକଳାଙ୍ଗ ପ୍ରାର୍ଥୀଙ୍କ ପାଇଁ 3% ସ୍ଥାନ ସଂରକ୍ଷିତ ଅଛି। ଶାରୀରିକ ବିକଳାଙ୍ଗ ପ୍ରାର୍ଥୀଙ୍କ ପାଇଁ 3% ସ୍ଥାନ ସଂରକ୍ଷିତ ଅଛି। ତାପରେ ଦେଖିବା ତାହେଲେ ମେନ୍ ବର୍ତ୍ତମାନ ଆସିଗଲା କି ଆମେ ମାର୍କିଂ କେମିତି କରିବା। ତାହେଲେ ଯେଉଁଦ୍ୱାରା କି ଆମେ କ'ଣ ହେବ ନା ବା ଆମେ କେମିତି ପଢ଼ିବା, ଯେଉଁ ଷ୍ଟ୍ରାଟେଜିରେ ପଢ଼ିବା, ତାହେଲେ ସେଇଟା କ'ଣ ନା ସେଇଟା ଯେଉଁ ମାର୍କିଂ ସିଷ୍ଟମଟା ଆମେ ବୁଝିବା। ତାହେଲେ କ'ଣ ହେଲା ନା, ଆମେ ଯେହେତୁ ନବୋଦୟ ପରୀକ୍ଷା ଦେଉଛେ, ଆମେ କ'ଣ କ'ଣ ତା'ର ଅଛି ବିଷୟ ଗୁଡ଼ା ତା'ର ଜାଣିବା ଦରକାର। ତାହେଲେ କ'ଣ ଅଛି ଦେଖିବା ନା, ଏଇଟା ସମସ୍ତଙ୍କୁ ପ୍ରାୟ ଜଣାଥିବ, ଯେଉଁମାନେ ପରୀକ୍ଷା ଦେଉଛନ୍ତି ସମସ୍ତଙ୍କୁ ଜଣାଥିବ। କ'ଣ ଅଛି ନା, ମାନସିକ ଦକ୍ଷତା, ଗଣିତ ପରୀକ୍ଷା, ଭାଷା, ତିନିଟା ହିଁ ମେନ୍। ତାହେଲେ ମାନସିକ ଦକ୍ଷତା, ଗଣିତ ଆଉ ଭାଷା, ଠିକ୍ ଅଛି। ତାହେଲେ ପ୍ରଶ୍ନ ସଂଖ୍ୟା କେତେ କ'ଣ ପଡ଼ୁଛି? ହଁ, ତ ମାନସିକ ଦକ୍ଷତାର କେତେ? 40ଟା ପ୍ରଶ୍ନ। ସମୟ କେତେ? 60 ମିନିଟ୍। 60 ମିନିଟ୍ ଆଉ ନମ୍ବର କେତେ ପାଇବେ ସେଇ? ତାହେଲେ 50 ନମ୍ବର। ତେଣୁ 40ଟା ପ୍ରଶ୍ନ କଲେ 50 ନମ୍ବର ପାଇବେ। ତେଣୁ ବହୁତ ବଢ଼ିଆ ଅଛି। କିନ୍ତୁ ଯଦି ପ୍ରଶ୍ନ ପଡ଼େ ତ କଷ୍ଟ ପଡ଼ିବ, ତାହେଲେ ତ ପୁଣି ଅଡ଼ୁଆ ହେଇଯିବ। ତେଣୁ ମାନସିକ ଦକ୍ଷତା 40 ନମ୍ବର, ସେଥିରେ ଆମେ ନମ୍ବର ପାଇବା କେତେ? 50 ନମ୍ବର। ସେମିତି ଗଣିତ ପରୀକ୍ଷା, ଗଣିତ ପରୀକ୍ଷା ପ୍ରଶ୍ନ ସଂଖ୍ୟା କେତେ? 20ଟା ମାତ୍ର ପ୍ରଶ୍ନ, କିନ୍ତୁ ସେଠି କେତେ ସମୟ ନେଲେ? 30 ମିନିଟ୍, ଆଉ ନମ୍ବର ହେଲା ଆମର ଯେଉଁ କେତେ? 25। ତାହେଲେ ତୃତୀୟ ପରୀକ୍ଷା, ତାହେଲେ ତୃତୀୟ ପରୀକ୍ଷା କ'ଣ ହେଲା? ଆଉ ଗୋଟେ ଅଛି କ'ଣ? ଭାଷା ପରୀକ୍ଷା। ତ ଭାଷା ପରୀକ୍ଷାଟା କ'ଣ ନା, ସେଠି ପ୍ରଶ୍ନ ସଂଖ୍ୟା କେତେ? ଯେଉଁଟା ଆମର ଓଡ଼ିଆରେ ଯେଉଁଟା ଭାଷା, ମାତୃଭାଷା ଯେଉଁଟା କହୁଛେ, ତେଣୁ 20 ବର୍ଷ, ସମୟ କେତେ? 30 ବର୍ଷ। ସରି, ଆମର ତୃତୀୟ ପରୀକ୍ଷାଟା ଆମର କ'ଣ ହେଲା ଯେ ସମୟ ଆମର 30 ମିନିଟ୍, ସରି, 30 ବର୍ଷ କହିଦିଏ, 30 ମିନିଟ୍, ଆଉ ନମ୍ବର କେତେ? 25। ତାହେଲେ 20 ନମ୍ବର, ଆମର ଯେଉଁ 20ଟା ପ୍ରଶ୍ନର କେତେ ନମ୍ବର? 25 ନମ୍ବର। ତେଣୁ ସମୁଦାୟ ମୋଟ କେତେ ହେଲା? 100। ସମୁଦାୟ ମୋଟ କେତେ ହେଲା? 100। ତାହେଲେ 100 ନମ୍ବର ପରୀକ୍ଷା ହେଲେ ଟୋଟାଲ୍ ଆମର କେତେ ମିଳିଲା? 120 ମିନିଟ୍। ଟୋଟାଲ୍ ମିଳିଲା 120 ମିନିଟ୍। ତାପରେ ପରବର୍ତ୍ତୀ ସମୟକୁ ଯିବା, ଯେଉଁଟାକି ଆମର ଭେରି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଏମିତି ଆକାରରେ ତାହେଲେ ଆମେ କ'ଣ ନା ମାର୍କିଂ ସିଷ୍ଟମ୍ ହେଉଛି। ତାପରେ ୟା ପର ଭିଡ଼ିଓ ପୁଣି ପରବର୍ତ୍ତୀ ସମୟରେ କହିବି, ସେତେବେଳେ ଆମେ କ'ଣ କେମିତି କ'ଣ ପଢ଼ିବା, ମାନସିକ ଦକ୍ଷତା କ'ଣ ଅଛି, କେମିତି ଅଛି, ତ ତା ପରବର୍ତ୍ତୀ ଭିଡ଼ିଓ ଆସିବ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଏତିକି ଅନୁରୋଧ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଯଦି ଲାଇକ୍ କରିଥାନ୍ତି ବା ପସନ୍ଦ ଲାଗିଥାଏ କିଛି ବି, ଯେଉଁଟା ଆପଣଙ୍କୁ ଯଦି କିଛି ମାନେ ବିଷୟଭିତ୍ତିକ ଲାଗିଥାଏ। ଆଉ ପସନ୍ଦ ଯଦି କରିଥାନ୍ତି, ତେବେ ଲାଇକ୍ କରିବେ, ଆଉ ଯଦି କରିପାରନ୍ତି ତାହେଲେ ସେୟାର କରିବେ। ଏତିକି ଆପଣ ସମସ୍ତଙ୍କୁ ବିନତି। ଆଉ ଯେହେତୁ ନୂଆ ଚ୍ୟାନେଲ୍ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଆଗ୍ରହ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।